ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 5 ଇଂଲିଶର ଆଉ ଗୋଟେ ପ୍ରୋଜ୍ ଷ୍ଟୋରି, ଯାହାର ନାଁ ହେଉଛି ଦ ଲଙ୍ଗେଷ୍ଟ ଷ୍ଟୋରି। ସେମିତି କାହାଣୀ ଆଗରୁ କେବେ ନଥିବ, ତାକୁ କୁହାଯାଏ ଲଙ୍ଗେଷ୍ଟ ଷ୍ଟୋରି, ସବୁଠାରୁ ଲମ୍ବା ଷ୍ଟୋରି, କାହାଣୀ। Once there was a king. The king had a beautiful daughter. ଥରେ ଜଣେ ରାଜା ଥିଲେ। ସେ ରାଜାଙ୍କର ବହୁତ ସୁନ୍ଦର ଗୋଟେ ଝିଅ ଥିଲା। The king loved to tell stories. ରାଜାଙ୍କୁ ଭଲ ଲାଗୁଥିଲା କାହାଣୀ କହିବା ପାଇଁ। ସେ ଭଲ ପାଉଥିଲେ କାହାଣୀ କହିବା ପାଇଁ। His daughter loved to listen stories. ତାଙ୍କ ଝିଅ ଷ୍ଟୋରି ଶୁଣିବାକୁ ବହୁତ ଭଲ ପାଉଥିଲା। ରାଜା ଷ୍ଟୋରି କହିବାକୁ ଭଲ ପାଉଥିଲେ ଆଉ ରାଜାଙ୍କ ଝିଅ ଷ୍ଟୋରି ଶୁଣିବାକୁ ଭଲ ପାଉଥିଲା। One day the king declared, "One who can tell the longest story lasting more than 10 days will marry my daughter." Declare, declared ମାନେ କ'ଣ? ଘୋଷଣା କଲେ। ଥରେ ରାଜା ଘୋଷଣା କଲେ ଯେ ଯେଉଁ ଲୋକ ମୋ ଝିଅକୁ ସବୁଠାରୁ ଲମ୍ବା କାହାଣୀ କହିବ, ଯେଉଁଟାକି 10 ଦିନ ଯାଏଁ ସେ କାହାଣୀ କହିପାରିବ, ସେ ଷ୍ଟୋରିଟା 10 ଦିନ ପର୍ଯ୍ୟନ୍ତ ସରିବନି, ସେଇ ଲୋକକୁ ମୋ ଝିଅକୁ ମୁଁ ବାହା ଦେବି। କିଏ କହିଲେ? ରାଜା କହିଲେ। ଷ୍ଟୋରିଟା କେତେ ଦିନ ଯାଏଁ କହିବାକୁ ପଡ଼ିବ? 10 ଦିନ। ମାନେ କେତେ ଲମ୍ବା କାହାଣୀ ହେଇନଥିବ। And if one fails, he will be my servant for the rest of his life. ଆଉ ଯଦି ଯେ କାହାଣୀ କହିବାକୁ ଆସିବ ଆଉ କାହାଣୀଟା ଲମ୍ବା କହିପାରିବ ନାହିଁ, ସେ କ'ଣ ହେବ? ସାରା ଜୀବନ ସେ ମୋର ଚାକର ହେଇକି ରହିବ। ରାଜାଙ୍କର ସର୍ତ୍ତ କ'ଣ ଥିଲା? 10 ଦିନ ଯାଏଁ କାହାଣୀ କହିବ ଆଉ ଯିଏ ନ କହିପାରିବ ସିଏ ମୋର ଚାକର ହେଇକି ରହିବ। Many people came to tell the longest story and marry the princess. ବହୁତ ଲୋକ ଆସିଲେ, ଯେଉଁମାନେ କାହାଣୀ କହିବାରେ ଏକ୍ସପର୍ଟ ଥିଲେ, ସେଇ ଲୋକମାନେ ଆସିଲେ କାହାଣୀ କହିବା ପାଇଁ ଆଉ ପ୍ରିନ୍ସେସ୍, ରାଜକୁମାରୀଙ୍କ ସହିତ ବାହା ହେବା ପାଇଁ। A young man told a story. The story lasted for 3 days and 3 nights. ଗୋଟେ ସୁନ୍ଦର ପିଲାଟେ ଆସିଲା, ଯୁବକ। ସେ କାହାଣୀ କହିବାକୁ ଷ୍ଟାର୍ଟ କଲା ଆଉ କାହାଣୀଟା କେତେ ଦିନରେ ସରିଗଲା? 3 ରାତି ଆଉ 3 ଦିନ ଭିତରେ ଶେଷ ହେଇଗଲା। ତେଣୁ ରାଜାଙ୍କର କଣ୍ଡିସନ୍ କ'ଣ ଥିଲା? 10 ଦିନ ଯାଏଁ କହିବାକୁ ପଡ଼ିବ କାହାଣୀ, ଯେମିତି 10 ଦିନରେ କାହାଣୀ ସରୁଥିବ। କିନ୍ତୁ ଏ ପିଲା 3 ଦିନ 3 ରାତିରେ କାହାଣୀ ତାର ସରିଗଲା। ସେଠୁ କ'ଣ ହେଲା? But on the fourth day the story came to an end. ଚତୁର୍ଥ ଦିନ କାହାଣୀଟା ସରିଗଲା। 3 ରାତି 3 ଦିନ କଣ୍ଟିନ୍ୟୁଅସଲି ଷ୍ଟୋରି କହିଲା, କିନ୍ତୁ ଚତୁର୍ଥ ଦିନ କାହାଣୀ ତାର ସରିଗଲା। He became the servant of the king for the rest of his life. ସିଏ ସାରା ଜୀବନ ରାଜାଙ୍କର ଚାକର ହେଇକି ରହିଲା। Another young man told a story which lasted for 5 days. ଆଉ ଗୋଟେ ସୁନ୍ଦର ପିଲା ଆସିଲା, ଯୁବକ। ତା ଷ୍ଟୋରି କେତେ ଦିନ ଯାଏଁ ଚାଲିଲା? 5 ଦିନ। କଣ୍ଡିସନ୍ ଅଛି 10 ଦିନ ଯାଏଁ କହିବା ପାଇଁ। 5 days and 5 nights, 5 ଦିନ ଆଉ 5 ରାତିରେ ତା କାହାଣୀ ସରିଗଲା। But on the sixth day the story came to an end. ଷଷ୍ଠ ଦିନ ତା କାହାଣୀ ସରିଗଲା। He became the servant of the king and ତାପରେ ସେଥିପାଇଁ ରାଜା ତାକୁ ନିଜର ଚାକର କରିଦେଲେ ସାରା ଜୀବନ ପାଇଁ। Another young man came. His story lasted for 6 days and 6 nights. ଆଉ ଗୋଟେ ଯୁବକ ଆସିଲା, ସୁନ୍ଦର ଯୁବକ। ତା ଷ୍ଟୋରି କେତେ ଦିନ ଚାଲିଲା? 6 ଦିନ ଆଉ 6 ରାତି ଭିତରେ ତା କାହାଣୀ ସରିଗଲା। ତେଣୁ କ'ଣ ହେଲା? He became the servant of the king. ସର୍ତ୍ତ ଅନୁସାରେ ପୁଣି ସେ ରାଜାଙ୍କର ଚାକର ହେଲା ଆଉ ଗୋଟେ ଯୁବକ। A long time passed, no one dared to tell the largest story, longest story. ଯେତେବେଳେ ସମସ୍ତେ ଫେଲ୍ ହେଇଗଲେ କାହାଣୀ କହିବାରେ, 10 ଦିନ ଯାଏଁ କେହି କାହାଣୀ କହିପାରିଲେ ନାହିଁ, ତାପରେ କ'ଣ ହେଲା? ବହୁତ ଦିନ ଅତିକ୍ରମ ହେଲା। ନୋ ୱାନ୍ ଡେୟାର, ଡେୟାର ମାନେ ସାହସ କରିବା। କେହି ସାହସ କଲେ ନାହିଁ କାହାଣୀ କହିବା ପାଇଁ, କାରଣ ସର୍ତ୍ତ ଅଛି, ନ କହିପାରିଲେ ଚାକର ହେଇକି ରହିବ। ସେଥିପାଇଁ କେହି ବି ସାହସ କଲେ ନାହିଁ। ତାପରେ କ'ଣ ହେଲା?
But one day an ordinary looking poor young man from a village came to tell the largest story. କିନ୍ତୁ ଦିନେ ଗୋଟେ ସାଧାରଣ ଦେଖାଯାଉଥିବା ଯୁବକ ଆସିଲା। କ'ଣ ପାଇଁ ସାହସ କରିକି ଆସିଲା ଯେ ମୁଁ ଲମ୍ବା କାହାଣୀ କହିପାରିବି 10 ଦିନ ଯାଏ, ଯିଏକି ଗୋଟେ ଗାଁର ପିଲା ଥିଲା। His story lasted for half an hour. କିନ୍ତୁ ତା ଷ୍ଟୋରି ସେ ଯେଉଁଟା କହୁଥିଲା, ଅଧଘଣ୍ଟା ଭିତରେ ସେ କହିଦେଲା। କିନ୍ତୁ ତଥାପି ମଧ୍ୟ, but the king gave him his daughter in marriage. ଯଦିଓ ସର୍ତ୍ତ ଥିଲା 10 ଦିନ ଯାଏଁ କାହାଣୀ କହିବାକୁ ପଡ଼ିବ, କିନ୍ତୁ ଏଇ ଗାଁର ସାଧାରଣ ଭାବ ଦେଖାଯାଉଥିବା ପୁଅ ଯୁବକଟା ଅଧଘଣ୍ଟା ଭିତରେ ତା କାହାଣୀ ସାରିଦେଲା। ତଥାପି ରାଜା କହିଲେ, ନାଇଁ, ଏଇ ପୁଅକୁ ମୋ ଝିଅକୁ ବାହା ଦେବି। ଏଇଟା କାହିଁକି ହେଲା, ଏହାର କାରଣ କ'ଣ ଜାଣିବା। ତାପରେ the young man started, "Once a happy go lucky ant." ସେଇ ଯେଉଁ ସାଧାରଣ ଦେଖାଯାଉଥିବା ଯୁବକ ଜଣକ ତାର କାହାଣୀ କହିବା ଷ୍ଟାର୍ଟ କଲା। ସେ କ'ଣ କହିଲା? ଥରେ ଏ ହାପି ଗୋ ଲକି ଆଣ୍ଟ, ଗୋଟେ ଖୁସମିଜାଜର ଜନ୍ଦା, ବହୁତ ଖୁସମିଜାଜ ଭାଗ୍ୟବାନ ଜନ୍ଦା, was living in a small hole. ଗୋଟେ ହୋଲ୍ କହିଲେ କଣା ବା ଗାତ, ଛୋଟ ଗାତ ବା କଣାରେ ରହୁଥିଲା। He was fond of singing and dancing. Fond of କହିଲେ କ'ଣ? ଭଲ ପାଉଥିଲା, ତାକୁ ପସନ୍ଦ ଥିଲା ଗାଇବା ଆଉ ନାଚିବା ସେଇ ଜନ୍ଦାଟାକୁ। ସେ ଜନ୍ଦାଟା କମ୍ ବୟସର ଥିଲା। Throughout the spring he only sang and danced. ସାରା ବସନ୍ତ ଋତୁରେ ସେ କେବଳ ନାଚିଥିଲା ଆଉ ଗାଇଥିଲା। He did not store any food for winter. ଶୀତ ଦିନ ପାଇଁ ସେ କୌଣସି ଖାଦ୍ୟ ସଂଗ୍ରହ କରିକି ରଖିନଥିଲା। ତାର ସମୟ କେବଳ ନାଚିବା ଆଉ ଗାଇବାରେ ବିତି ଯାଇଥିଲା। When winter came, he had nothing to eat. ଯେତେବେଳେ ବସନ୍ତ ଚାଲିଗଲା ଆଉ ଶୀତ ଦିନ ପଳେଇ ଆସିଲା, ତା ପାଖରେ ଖାଇବା ପାଇଁ କିଛି ନଥିଲା, କାରଣ ସେ କିଛି ସଂଗ୍ରହ କରିନଥିଲା ଖାଦ୍ୟ। So he went to an old ant. ସେଥିପାଇଁ ସେ କ'ଣ କଲା? ଗୋଟେ ବୁଢ଼ା ଜନ୍ଦା ପାଖକୁ ଗଲା। ଟୁ ବରୋ, ବରୋ ମାନେ କ'ଣ? ମାଗିବା ପାଇଁ। ସମ୍ ଫୁଡ଼୍, ଖାଦ୍ୟ ମାଗିବା ପାଇଁ ଗୋଟେ ବୁଢ଼ା ଜନ୍ଦା ପାଖକୁ ଗଲା। But the old ant was a miser. କିନ୍ତୁ ସେ ବୁଢ଼ା ଜନ୍ଦାଟା ଗୋଟେ ମାଇଜର ଥିଲା। ମାଇଜର ମାନେ କ'ଣ? ଲୋଭୀ, କୃପଣ ଥିଲା, କଞ୍ଜୁସ ଥିଲା। He asked the young ant many questions. ସେ ପଚାରିଲା ସେଇ କମ୍ ବୟସର ଜନ୍ଦାକୁ ବହୁତ କୋଶ୍ଚିନ୍। କ'ଣ ପଚାରିଲା? What was he doing in spring? ବସନ୍ତ ଋତୁରେ ତୁ କ'ଣ କରୁଥିଲୁ ବୋଲି ବୁଢ଼ା ଜନ୍ଦାଟା ଯୁବକ ଜନ୍ଦାକୁ ପଚାରିଲା। Why didn't he store in spring for winter? ତାକୁ ପଚାରିଲା ଯେ ତୁ କାହିଁକି ବସନ୍ତ ଋତୁରେ ଶୀତ ପାଇଁ ଖାଦ୍ୟ ସଂଗ୍ରହ କରିନଥିଲୁ? And finally he refused to lend him food. Refused, refuse ମାନେ ମନା କରିବା, ଲେଣ୍ଡ ମାନେ ଦବା। ବୁଢ଼ା ଜନ୍ଦାଟା ଏତେ କୋଶ୍ଚିନ୍ ପଚାରିଲା ଆଉ ଲାଷ୍ଟରେ ମନା କରିଦେଲା ଯେ ମୁଁ ତୋତେ କୌଣସି ଖାଦ୍ୟ ଦେବି ନାହିଁ। With great difficulty he managed the winter with little food. ବହୁତ କଷ୍ଟରେ ସେ ଯୁବକ ଜନ୍ଦାଟା ଅଳ୍ପ ଖାଦ୍ୟରେ ଶୀତ ଦିନଟାକୁ କାଟିଦେଲା। ତାପରେ କ'ଣ ହେଲା? When spring came, he didn't sing and dance. କିନ୍ତୁ ଏଥର ଯେତେବେଳେ ବସନ୍ତ ଋତୁ ଆସିଲା, ସେ ଆଉ ନାଚିଲାନି କି ଗାଇଲାନି। He kept himself busy in collecting food. ସେ ନିଜକୁ ବ୍ୟସ୍ତ ରଖିଲା କେଉଁଥିପାଇଁ? ଖାଦ୍ୟ ସଂଗ୍ରହରେ। କାରଣ ଆର ଶୀତ ଋତୁରେ ସେ ବହୁତ ହଇରାଣ ହେଇଥିଲା। ସେଥିପାଇଁ ସେ କ'ଣ କଲା? ନିଜକୁ ବ୍ୟସ୍ତ ରଖିଲା ଖାଦ୍ୟ ସଂଗ୍ରହ କରିବା ପାଇଁ। କେଉଁ ଋତୁ ପାଇଁ? ଶୀତ ଋତୁ ପାଇଁ। How did he do it? ସେ ସେଟା କେମିତି କଲା? ଏବେ ସେଇ ସାଧାରଣ ଦେଖାଯାଉଥିବା ଯୁବକ ଜଣକ ଏ କାହାଣୀଟା କହୁଛି। ଖାଦ୍ୟ ସଂଗ୍ରହ କଲା ଯୁବକ ଜନ୍ଦାଟା, କିନ୍ତୁ କେମିତି ସଂଗ୍ରହ କଲା ସେ ବିଷୟରେ ଜାଣିବା। One day the young ant saw a big barn.
ଗୋଟେ ଦିନ ସେଇ ଯୁବକ ଜନ୍ଦାଟା କ'ଣ ଦେଖିଲା? ଗୋଟେ ବଡ଼ ଶସ୍ୟ ଗଦା। ବାର୍ନ ମାନେ କ'ଣ? ଶସ୍ୟ ଗଦା ହେଇକି ଯେଉଁଠି ଥାଏ, ଫସଲ ଗଦା ହେଇକି ଯେଉଁଠି ଥାଏ। He got into the barn, brought one grain and stored the grain in his hole. ସେଇ ଶସ୍ୟ ଗଦା ଉପରକୁ ସେ ଚଢ଼ିଲା, ଗୋଟେ ଶସ୍ୟ ତା ପାଟିରେ ଧରିକି ତଳକୁ ଆସିଲା। ତାପରେ କ'ଣ କଲା? The ant was doing this continuously. ତାପରେ କ'ଣ କଲା? ପୁଣି ଉପରକୁ ଉଠିଲା ଶସ୍ୟ ଗଦା ଉପରକୁ, ଆଉ ଗୋଟେ ଶସ୍ୟ ଆଣିକି ଆସିଲା ତଳକୁ। ତାପରେ ଏମିତି ଉଠିଲା, ତାପରେ ପୁଣି ତା ଗାତରେ ଆଣିକି ରଖିଲା, ତାପରେ ଉଠିଲା, ତାପରେ ଗାତରେ ଆଣିକି ରହିଲା। ରାଜା ସେଠୁ ଭାବିଲେ ଯେ ଏଇ ଯୁବକଟା ବହୁତ ଚତୁର ଅଛି, ଯଦି ଏଭଳି ଭାବରେ ସେ କାହାଣୀ କହି ଚାଲେ ତାହେଲେ କ'ଣ ହେବ? So the king guessed the story would never end. ଯଦି ଜଣେ କହିବ ଯେ ସେ ଜନ୍ଦାଟା ଗଲା, ଗୋଟେ ଶସ୍ୟ ଆଣିକି ଆସିଲା, ତାପରେ ତଳକୁ ଆସିଲା, ଗାତରେ ରଖିଲା, ଆଉ ଗୋଟେ ଶସ୍ୟ ଆଣିକି ଆସିଲା, ଏମିତି ଯଦି ସେ କହି ଚାଲିବ, ଗପ ସରିବ କି? ରାଜା ସେଇଟା ବୁଝିଗଲେ। ସେଥିପାଇଁ ସେ କ'ଣ କହିଲେ ଯେ ପିଲାଟା ବହୁତ ଚତୁର ଅଛି, ଯଦି ଏଭଳି ଭାବରେ ସେ କହି ଚାଲେ ତାହେଲେ କାହାଣୀ କେବେ ବି ସରିବ ନାହିଁ। ତେଣୁ ସେ କ'ଣ କହିଲେ? The king declared, "If you will end your story, I will give you my daughter in marriage." ରାଜା କହିଲେ ସେଇ ସାଧାରଣ ଦେଖାଯାଉଥିବା ଯୁବକଟାକୁ, ତୁ ଯଦି ତୋର କାହାଣୀ ଏଇଠି କହିବା ସାରିଦେବୁ, ତାହେଲେ ମୁଁ ମୋ ଝିଅକୁ ତୋ ସହିତ ବାହାଘର କରେଇଦେବି। ସେଠୁ କ'ଣ ହେଲା? ସେଇ ଯେଉଁ ସାଧାରଣ ଦେଖାଯାଉଥିବା ଯୁବକଟା କ'ଣ କହିଲା? ଶେଷରେ କେମିତି କାହାଣୀ ଶେଷ କଲା? ସେ କହିଲା ଯେ ଶେଷରେ ଜନ୍ଦାଟା ଗଲା, ତାର ଶେଷ ଶସ୍ୟଟାକୁ ଆଣିକି ତଳକୁ ଆସିଲା ଆଉ ତା ଗାତରେ ରଖିଲା, ଏଇଠି କାହାଣୀ ସରିଲା ବୋଲି। ତାପରେ ଏଇ କାହାଣୀ ସରିଲା ପରେ ରାଜା କ'ଣ କଲେ? ରାଜା କହିଲେ, ଆଜିଠାରୁ ମୋ ଝିଅକୁ ତୁ ବାହା ହ, ତା ସହିତ ସୁଖରେ ସଂସାର କର। ଆଉ ସେଇଦିନଠୁ ସେଇ ସାଧାରଣ ଦେଖାଯାଉଥିବା ଯୁବକ ଆଉ ରାଜକୁମାରୀ ବାହା ହେଲେ ଏବଂ ଖୁସିରେ ତାଙ୍କ ଜୀବନ କାଟିଲେ। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ଦ ଲଙ୍ଗେଷ୍ଟ ଷ୍ଟୋରି। ଆଶା କରୁଛି ତୁମକୁ ଏ ଚାପ୍ଟର ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।